ବିଲକିସ୍ ବାନୋଙ୍କ ଦୁଷ୍କର୍ମକାରୀଙ୍କୁ ମିଳିଲାନି ମହଲତ। ରବିବାର ସୁଦ୍ଧା ଆତ୍ମସମର୍ପଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ବିଲକିସ୍ ବାନୋ ଦୁଷ୍କର୍ମ ମାମଲାରେ ଛାଡ଼ ପାଇଥିବା 11 ଅଭିଯୁକ୍ତ ବିଭିନ୍ନ ଆଳ ଦେଖାଇ ଆତ୍ମସମର୍ପଣ ପାଇଁ ସମୟ ମାଗି ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ତେବେ ଏହି ଆବେଦନକୁ ଖାରଜ କରିଛନ୍ତି ଜଷ୍ଟିସ୍ ବିଭି ନାଗରତ୍ନା ଏବଂ ଜଷ୍ଟିସ୍ ଉଜ୍ଜଳ ଭୂୟାଁଙ୍କୁ ନେଇ ଗଠିତ ଖଣ୍ଡପୀଠ। ପୂର୍ବରୁ ସୁପ୍ରିମକୋର୍ଟ ବିଲକିସ୍ ବାନୋ ଦୁଷ୍କର୍ମ ଏବଂ ପରିବାର ସଦସ୍ୟଙ୍କ ହତ୍ୟା ମାମଲାରେ ମୁକ୍ତ 11 ଅଭିଯୁକ୍ତଙ୍କୁ ପୁଣି ଜେଲ୍ ଫେରିବାକୁ ନିର୍ଦ୍ଦେଶ ଦେଇଥିଲେ। ଗୁଜରାଟ ସରକାର ଏମାନଙ୍କୁ ଦୋଷମୁକ୍ତ କରିଥିଲେ। 2002 ଗୁଜରାଟ ଦଙ୍ଗା ବେଳେ ବିଲକିସ୍ ବାନୋଙ୍କୁ ଗଣଦୁଷ୍କର୍ମ କରିବା ସହିତ ତାଙ୍କ ପରିବାର ସଦସ୍ୟଙ୍କୁ ହତ୍ୟା କରାଯାଇଥିଲା। ଗୁଜରାଟ ସରକାର ଦୋଷୀମାନଙ୍କୁ 2022 ଅଗଷ୍ଟ 15 ତାରିଖରେ ମୁକ୍ତ କରିଥିଲେ। ଏମାନଙ୍କୁ ହିରୋ ଭଳି ସ୍ୱାଗତ କରାଯାଇଥିଲା। 11 ଦୋଷୀଙ୍କ ମୁକ୍ତିକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ବିଲକିସ୍ ବାନୋ।